ଗଳ୍ପ କଥନ ବଗ ଓ ବିଲୁଆ। ଗୋଟିଏ ଜଙ୍ଗଲରେ ବଗ ଓ ବିଲୁଆ ବହୁତ ସାଙ୍ଗ ହେଉଥିଲେ। ଦିନେ ବିଲୁଆର ଜନ୍ମଦିନ ଆସିଲା। ସେ ବଗକୁ ନିମନ୍ତ୍ରଣ କଲା ଓ କହିଲା, ମିତ, କାଲି ଆମ ଘରକୁ ଆସିବ, ମୁଁ ମାଂସ ତରକାରୀ କରିଥିବି, ଦୁହେଁ ମିଶି ଖାଇବା। ତା ଆରଦିନ ବଗ ସଫାସୁତୁରା ହୋଇ ଜନ୍ମଦିନ ପାଳନ ପାଇଁ ଫୁଲତୋଡ଼ାଟେ ଧରି ମିତ ଘରକୁ ଚାଲିଲା। ମିତ ଘରେ ଗୋଡ଼ ରଖିବା ମାତ୍ରେ ମାଂସ ବାସ୍ନାରେ ବଗକୁ ବହୁତ ଭୋକ କଲା। ସେ ମିତକୁ ଫୁଲତୋଡ଼ାଟି ଦେଇ ବଧାଇ ଜଣାଇଲା। ବିଲୁଆ କହିଲା, ମିତ, ଆସ ଖାଇବା, ନହେଲେ ମାଂସ ତରକାରୀ ଥଣ୍ଡା ହୋଇଯିବ। ଦୁହେଁ ଖାଇ ବସିଲେ। ବିଲୁଆ ଗୋଟିଏ ଥାଳିରେ ମାଂସ ତରକାରୀ ଆଣିଲା। ବଗର ଥଣ୍ଟ ତ ଗଜିଆ, ସେ ଥାଳିରୁ ମାଂସ ଖାଇପାରିଲା ନାହିଁ। କିନ୍ତୁ ବିଲୁଆ ଚାଟି ଚାଟି ସବୁ ତରକାରୀ ଖାଇଦେଲା। ବଗ ଭାବିଲା, ରହରେ ବିଲୁଆ, ତତେ ଦେଉଛି ପାନେ। ସେ କହିଲା, ମିତ, ମୋର କାଲି ଜନ୍ମଦିନ, ତୁମେ ଆମ ଘରକୁ ଆସିବ, ମୁଁ ମାଂସ ତରକାରୀ କରିଥିବି, ଦୁହେଁ ମିଶି ଖାଇବା। ବିଲୁଆ ତା ପରଦିନ ବଗ ଘରକୁ ଫୁଲତୋଡ଼ା ନେଇ ଗଲା। ବଗ ମାଂସ ତରକାରୀକୁ ଗୋଟିଏ ସରୁମୁହାଁ ମାଠିଆରେ ଆଣିଲା ଓ କହିଲା, ଆସ ମିତ, ଖାଇବା। ବିଲୁଆର ମୁହଁ ତ ମାଠିଆରେ ଗଳିବନି। ସେ ଖାଲି ପାଟିରୁ ଲାଳ ବୁହାଇଲା ଓ କାନମୁଣ୍ଡା ଆଉଁସି ଘରକୁ ଫେରିଲା। ଏଇ ଗପରୁ ଆମେ କ'ଣ ଶିଖିଲେ?